ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଠିକାଦାର ଓ ବିଭାଗୀୟ ଅଧିକାରୀ ମିଶି ନିମ୍ନମାନର ରାସ୍ତା ନିର୍ମାଣ କରି ସରକାରୀ ଅର୍ଥକୁ ହରିଲୁଟ କରୁଛନ୍ତି। ଏମିତି କାମ ହେଉଛି ପାଟଣାଗଡ଼ ନିକଟରେ ହେଉଥିବା ପୂର୍ତ୍ତ ବିଭାଗ ରାସ୍ତା କାମରେ, ଯାହାକି ଜଳେଶ୍ୱର ବାଇପାସ୍ ଛକଠାରୁ ଜଳେଶ୍ୱର ଟାଉନ ଭିତରକୁ ଯାଇଛି, ଓଟି ରୋଡ ନାମରେ ପରିଚିତ। ଶେଖ ସରାଇଠାରୁ ପାଟଣା ପର୍ଯ୍ୟନ୍ତ ରାସ୍ତାଟି ପୁନଃ ମରାମତି ଚାଲିଛି। ନିୟମ ମୁତାବକ ପୁରୁଣା ରାସ୍ତାକୁ ଭଲ ଭାବେ ଖୋଳି ସଫା କରି ରାସ୍ତା କାମ ହେବା କଥା, ମାତ୍ର ବିଭାଗୀୟ ଅଧିକାରୀଙ୍କ ଅପାରଗତା ପାଇଁ ଠିକାଦାର ତରବରିଆ ଭାବେ ମନମୁଖୀ କାର୍ଯ୍ୟ ଚଳାଇଛି। ସେହି ରାସ୍ତାକୁ ସଫା ନ କରି ଓଦା ବାଲି ପଡ଼ିଥିବା ରାସ୍ତା ଉପରେ ପିଚୁ ପକାଇ ରାସ୍ତା କାମ କରୁଛି।
କାମ ନିମ୍ନମାନର ହେଉଛି, ଆମେ ଦେଖୁଛେ ବାଲି ଉପରେ ପିଚୁ ପକେଇ ଦେଉଛନ୍ତି।
କାମ ବନ୍ଦ ଥାଉ।
କାମ ବନ୍ଦ ଥାଉ, କାମ କାମ ଯେଭଳିଆ ପ୍ରୋସେସର ହବା କଥା ସେଇଭଳିଆ ହଉ।
ଭଲ କାମ ହବ ତ ଅଛି ସେମିତି ଥାଉ।
ବର୍ତ୍ତମାନ ସବୁ ବିଭାଗୀୟ ଅଧିକାରୀ ଜେଇ ଏସଡି ଆସିଛନ୍ତି କି?
ନାଇଁ, କେହି ତ ଆସିନାହାନ୍ତି।
କେବଳ ସେତିକି ନୁହେଁ, ପରିବେଶ ପ୍ରଦୂଷଣ ପାଇଁ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଏଠାରେ ମନ ଇଚ୍ଛା ରାସ୍ତା କଡ଼ରେ ଟାୟାର ଜାଳି ପିଚୁ ତରଳା ଯାଉଛି। ସେଠାକାର ବାସିନ୍ଦାମାନେ ଏହି କାମକୁ ନେଇ ଅସନ୍ତୁଷ୍ଟ ଥିବାବେଳେ ଠିକାଦାର ଓ ବିଭାଗୀୟ ଏସ୍ଡିଓଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ଏନେଇ ବିଭାଗୀୟ ଏସ୍ଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସବୁଆଡ଼େ ଷ୍ଟାଫ୍ ରହି କାମ କରିବା ସମ୍ଭବ ନୁହେଁ, ତହସିଲଦାରଙ୍କୁ କହି ବାଲି ପରିବହନ ବନ୍ଦ କରି ଠିକ୍ଠାକ୍ କାମ କରାଯିବ।
କ'ଣ କହିବ?
ନା, ଆମେ କ୍ଲିନିଂ କରି କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ଯଦି ଆପଣମାନେ କହୁଛନ୍ତି ସେଭଳି କିଛି ହେଉଛି ବୋଲି, ଆମେ ତାକୁ ଦେଖିବୁ ଏବଂ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ସେଠି ଯେଉଁ ବାଲି ଖଦାନ ଅଛି ତାକୁ 2-4 ଦିନ ପାଇଁ ସେ ବନ୍ଦ ରଖିବେ ଏବଂ ତା ଭିତରେ ଆମେ କାମ ସାରିବୁ। ଯଦି ତହସିଲଦାରଙ୍କର ଏ ପ୍ରସଙ୍ଗରେ କିଛି ଅସହଯୋଗ ମିଳେ, ଆମେ ଆପଣମାନଙ୍କ ସହଯୋଗ କାମ କରିବୁ। ନା, ଆମ ଲୋକ ସେଠି ଅଲ୍ ପ୍ରେଜେଣ୍ଟ ରହିପାରିବେ ସେଭଳି ବ୍ୟବସ୍ଥା ଆମର ନାହିଁ। ଆଜ ଟୁଡେ ଆମର ଯେତିକି ଷ୍ଟାଫ୍ମାନଙ୍କର ସଂଖ୍ୟା, ସେମିତି ଗୋଟିଏ କାମରେ ମାନେ ସବୁ ସମୟ ପାଇଁ କନଷ୍ଟାଣ୍ଟଲି ଠିଆ ହେବା ଇଏ ଆମ ପକ୍ଷେ ସମ୍ଭବ।
ଟାୟାର ଜଳି ଆପଣଙ୍କ
ଆମେ ସମସ୍ତ କାର୍ଯ୍ୟ ଆମ ଲୋକ ବି ରଖିଛୁ ଏବଂ ଯାହାମାନଙ୍କ ମାଧ୍ୟମରେ ଆମେ କିଛି ଖବର ପାଇବୁ ଏବଂ ଖବର ପାଇଲେ ଆମେ ଯେଉଁଠି କାର୍ଯ୍ୟ ଆମର ନିର୍ଦ୍ଦିଷ୍ଟ ରୂପରେଖ ବା ଆମର ଯାହା ଏଷ୍ଟିମେସନ୍ ରହିଛି ତାକୁ ଯେଉଁଠି ବିଚ୍ୟୁତ ହେଉଥିବ, ସେ କ୍ଷେତ୍ରରେ ଆମେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ।
ସେଟା କେତେ ଟଙ୍କାର କାମ କୋଉଠି କରୁଛନ୍ତି?
ସେଇଟା ଆପ୍ରୋକ୍ସିମେଟଲି ଆମର 17 ଲକ୍ଷ ଟଙ୍କା।
କେତେ ମିଟର?
କେତେ ମିଟର?
2 କିଲୋମିଟର।
2 କିଲୋମିଟର।
ଟାୟାର ଜଳି ପିଚୁ ତରଳି ଯାଉଛି ତାପରେ
ସେଇଟାକୁ ଆମେ ଦେଖିବୁ, ନ ଜାଳିବା ପାଇଁ ତ ପରାମର୍ଶ ଦେବୁ।
ଠିକ୍ ଅଛି।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।